ଯିବୁ କୁଆଡ଼େ? ଆଜି ତ ଖାଇବା ନିଶା ଛଡୁଛୁ ହାରାମ। ମତେ ତୁ ଚିହ୍ନିନୁ, ମୁଁ ସଦା, ମୋ ହାତରେ ଗଦା, କରିଦେବି ତତେ ପଦା। ଆରାମ ଜାଦା, ମୁଁ ଇଆଡ଼େ ବାହାଘର ଧନ୍ଦାରେ ବ୍ୟସ୍ତ, ତୋ ଭାର୍ଯ୍ୟା ତା ଧନ୍ଦାରେ ବ୍ୟସ୍ତ। ତୁ ସବୁ ପଘା ଫିଟେଇ ମୋର ମୁଠେ କନ୍ଦମୂଳ ଖାଇସାରିଲୁଣି। ହଁ, ଆରାମ ଜାଦାକୁ ପିଟିକି ମାରିଦେବି ଯାଉଛୁ ନା?
ଜାଣିପାରୁନୁ, ମୁଁ ଖାଉନି।
କଣ ଖାଇବୁ?
ଖାଇଲା ବେଳେ ଭଲ ଭଲ ଗୀତ କରୁଛି।
ହଁ।
ତାପରେ ମୁଁ ଖାଇଲେ ତାପରେ କଥା ହବା।
କେତେ ପରିଶ୍ରମ କରି ଶଳା, କେତେ ପରିଶ୍ରମ କରି ବାଲ୍ଟି ବାଲ୍ଟି ପାଣି ବୋହି ମୁଁ ବଗିଚା ତିଆରି କରିଛି। ତୁ ଜାଣିବା କଣ କଲୁ ବେ? ତାକୁ ସବୁ ନଷ୍ଟ ଫଷ୍ଟ କରିଦେଲୁ। ମୋ ଅଶୋକ ବନକୁ ନଷ୍ଟ ଫଷ୍ଟ କରିଦେଲୁ।
କାକୁଡ଼ି ସାଙ୍ଗରେ କନ୍ଦମୂଳ ପନ୍ଦ କରି ଖାଇଲେ ବଢିଆ ଲାଗୁଛି।
ହଁ, ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଅନେଇଲୁ, ମତେ ଚିହ୍ନିଛୁ ନା? ଏଇ ଯାହା ତ ପନିପରିବା ଖାଇଲୁ ଖାଇଲୁ, ଏଇ ସେଇ ମୋ ବଗିଚା ଭିତରେ ତିନି ଚାରିଟା ଉଇ ହୁଙ୍କା ଥିଲା, ସିଏ ତୋର କଣ ଦୋଷ କରିଥିଲା?
ପୋକ ଲାଗିଲା।
ନା, ଉଇ ହୁଙ୍କା କାଇଁ ନଷ୍ଟ ଫଷ୍ଟ କଲୁ? ଶଳା, ମାନେ ଶଳା ଏତେ ଲେଖା ଗାଢ଼ କରୁଛୁ। ଏଇ ସତ କହିବୁ, ତୋ ମଣିଷ ନା ବଣ ଭାଲୁ? ଏଇ ଏଇ, ତୋ ବୋଉ ବଣକୁ ଯାଇଥିଲା ନା ଭାଲୁ ତମ ଘରକୁ ଆସିଥିଲା?
ଆଲୁ ମୋ ବୋଉ ତୁ ମିଛିରେ ଯାଇଥିଲା।
ଭାଇ, ମତେ ଏକା ପାରେ ଚିହ୍ନିନୁ ମତେ। ମୁଁ ସଦା, ମୋ ହାତରେ ଗଦା, କରିଦେବି ତୋତେ କଥା।
ଖାଇଲା ବେଳେ ଜାଣିପାରୁନୁ।
କଣ?
ବାରମ୍ବାର ଗୋଟେ କଥା ଖାଲି ତୁ ବୁଝିପାରୁନୁ। ଖାଇଲା ବେଳେ ଡିଷ୍ଟର୍ବ କଲେ ଖାଦ୍ୟ ହଜମ ହବନି। ଖାଦ୍ୟ ହଜମ ନହେଲେ ପେଟ ଖରାପ ହବ। ପେଟ ଖରାପ ହେଲେ ଡାକ୍ତରଖାନାକୁ ଯିବୁ, ଡାକ୍ତର ଇଞ୍ଜେକ୍ସନ କେବି ଦବ। ଇଞ୍ଜେକ୍ସନ କେବି ଦେଲେ ପଇସା ଖର୍ଚ୍ଚ ହବ, ମନ ଦୁଃଖ ହବ, ଜାଣିଛୁ? କିନ୍ତୁ ଜାଣିନି, ଖାଲି ମୋ ବାଟ ଖାଲି କଥା ଦେଲି ବୁଲଉଛି। ମୁଁ ଖାଇଦେଲ।
ଏ ଏ, ଏ, ଶଳା, ମୋ ପନିପରିବା ମୋ ଆଗରେ ବସି ଖାଇବୁ ଆଉ ମୁଁ କଣ କରିବି?
ତୁ ତ ବୁଲା।
କଣ ବୁଲେଇବି?
କଥା ବୁଲା।
ପ୍ରାଣୀ ସବୁ ଏକା ବାହାରେ ଛୋଟ।
ଇଏ ତୁ ବୁଝୁନୁ କାହିଁକି? ତୁ ଗଦା ବୁଲେଇଲେ ତୋର ଏଥର ଖାଇଦବ। ଏଥର ଖାଇଦେଲେ ତୁ ସୁନ୍ଦର ଦେଖାଯିବୁ। ସୁନ୍ଦର ଦେଖାଗଲେ ତୋତେ ଚାକେରା ମୁଣ୍ଡରେ ବାଲ ଉଠିବ, ବାଲ।
ବାଲ ଉଠିବ?
ବାଲ ଉଠିଲେ ତୋତେ ଝିଅ ଛୁଆ ଖାଲି ଅନେଇବେ।
ତାକୁ ଜାଣିବ କଣ?
ଝିଅ ଛୁଆ ଅନେଇଲେ ତୋତେ ଲାଜ ଲାଗିବ। କେମିତି କହିଲୁ?
ଏ, ମତେ ଲାଜ ଲାଗିବନି, ମତେ ଲାଜ ଲାଗିବନି। ଅନେଇଲୁ ଶଳା, ମୋ ବଗିଚାକୁ ନଷ୍ଟ କରିକି ମତେ ଏଇନା ତୁ ଶଳା ବାତୁ ଆଇନ କହୁଛୁ। ଛାଡ଼ିଦେମି।